Hello friends, welcome to Rendering Knowledge. ଆଜି ଆମେ ରେଲୱେ ଗ୍ରୁପ୍ ଡିର 7th ଅକ୍ଟୋବରରେ ଫାର୍ଷ୍ଟ ସିଫ୍ଟରେ ଯାହା ଯାହା କୋଶ୍ଚିନ୍ ଅଛି ମ୍ୟାଥ୍, ରିଜନିଂ, ଜିକେର, ସେସବୁ କୋଶ୍ଚିନ୍କୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା ଆମ ପାଇଁ ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଡେଲ୍ର ସିଇଓ କିଏ? Who is the CEO of Dell company? Dell କମ୍ପାନୀର ସିଇଓ ହେଉଛନ୍ତି Michael S Dell. Michael S Dell Dell କମ୍ପାନୀର ସିଇଓ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ କିଏ? Who is the Minister of Commerce and Industry? Suresh Prabhu commerce and industry, ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ଅଟନ୍ତି। ଓକେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସବୁଠାରୁ ଭାରୀ ଧାତୁ କିଏ? ହେଭିଏଷ୍ଟ ମେଟାଲ, ସବୁଠାରୁ ଭାରୀ ଧାତୁ ହେଉଛି ଓସ୍ମିୟମ୍। ଓସ୍ମିୟମ୍ ଭାରୀ ଓ କଠିନ ନୀଳ ଓ ଧଳା ରଙ୍ଗର ଧାତବ ଉପାଦାନ। ଓକେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍କାଣ୍ଡିୟମ୍ କେଉଁ ଗ୍ରୁପରେ ଆସୁଛି? ସ୍କାଣ୍ଡିୟମ୍ ଥାର୍ଡ଼ ଗ୍ରୁପରେ ଆସୁଛି। ତାପରେ ରହିଛି, ଲେଜର ପ୍ରିଣ୍ଟରର ଆବିଷ୍କାରକ କିଏ? Who is the father of laser printer? Gary Starkweather. Gary Starkweather laser ପ୍ରିଣ୍ଟରର ଆବିଷ୍କାରକ ଅଟନ୍ତି। ଏବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ରିଜନିଂରୁ। ଚାଲନ୍ତୁ ଦେଖିବା କ'ଣ ରହିଛି। 4 6 10 2 1 3 5 8 ଡ୍ୟାସ୍। ତ ଖାଲି ସ୍ଥାନଟା ଆମେ ବାହାର କରିବା କ'ଣ ରହିଛି। ଫ୍ରେଣ୍ଡସ୍, ଆମେ ଏଠି ଦେଖିଲେ ଜାଣିପାରିବା ଯେ 4ର ସ୍କୋୟାର ହେଉଛି 16 and 16 minus 6 is equal to 10। ଠିକ୍ ସେହିପରି 2ର ସ୍କୋୟାର ହେଉଛି 4, 4 minus 1 is equal to 3। ଠିକ୍ ସେହିପରି ଆମେ ଏଠି କାଢ଼ିପାରିବା ଯେ 5ର square 25 minus 8 is equal to 17। ତ ଏଠି ରାଇଟ୍ ଆନ୍ସର୍ ହେବ 17। ଓକେ ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, full form of WWTP। WWTPର full form କ'ଣ? ତ WWTPର ଫୁଲ୍ ଫର୍ମ ହେଉଛି waste water treatment plant. Waste water treatment plant. Okay friends, ଏବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହକି ୱାର୍ଲଡ କପ୍ 2018 କେଉଁଠି ହେବ? ହକି ୱାର୍ଲଡ କପ୍ 2018 ଓଡ଼ିଶାରେ ହେବ। ଓକେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭିଟାମିନ୍ ଇ ର ରାସାୟନିକ ନାମ କ'ଣ? ଭିଟାମିନ୍ ଇ ର ରାସାୟନିକ ନାମ ଟେକୋଫେରଲ। ଟେକୋଫେରଲ ଭିଟାମିନ୍ ଇ ର ରାସାୟନିକ ନାମ। ଓକେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, who is the writer of Yugpurush Bharat Ratna Atalji book? Yugpurush Bharat Ratna Atalji ବୁକ୍ର writer କିଏ, ଲେଖକ କିଏ? Right answer is Ramesh Pokhriyal Nishank. Ramesh Pokhriyal Nishank Ayush Bharat Ratna Atalji ବୁକ୍ର writer ଅଟନ୍ତି। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗ୍ରାମାନିୟମର ପରମାଣୁ କ୍ରମାଙ୍କ କେତେ? ପରମାଣୁ କ୍ରମାଙ୍କ ହେଉଛି 32। ଓକେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ସୁସ୍ଥ ବ୍ୟକ୍ତିର ସାମାନ୍ୟ ରକ୍ତଚାପ କେତେ? ଏକ ସୁସ୍ଥ ବ୍ୟକ୍ତିର ସାମାନ୍ୟ ରକ୍ତଚାପ ହେଉଛି 120/80 mm। Okay friends, next question ରହିଛି, ଏକ ହର୍ସ ପାୱାର କେତେ ୱାଟ୍? ଏକ HP କେତେ ୱାଟ୍? ତ ରାଇଟ୍ ଆନ୍ସର୍ ହେଉଛି 746 watt. 1 HP is equal to 746 watt. Power unit ହେଉଛି ୱାଟ୍, ଆପଣ ଜାଣିଥିବେ ନିଶ୍ଚିତ ପାୱାର ୟୁନିଟ୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, 2022 ୱିଣ୍ଟର ଅଲିମ୍ପିକ୍ କେଉଁଠି ହେବ? 2022 ୱିଣ୍ଟର ଅଲିମ୍ପିକ୍ ବେଜିଂରେ ହେବ। ବେଜିଂ ଚାଇନାର କ୍ୟାପିଟାଲ ଅଟେ। ଏବେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, 2017ର 2017ର ଦାଦା ସାହେବ ଫାଲକେ ଆୱାର୍ଡ଼ କାହାକୁ ଦିଆଯାଇଥିଲା? Right answer is Vinod Khanna.
ଓକେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିବ ଥାପା କେଉଁ ରାଜ୍ୟର ଅଟନ୍ତି? ଶିବ ଥାପା ଆସାମ ରାଜ୍ୟର ଅଟନ୍ତି। ଶିବ ଥାପା ଜଣେ ବକ୍ସର ଅଟନ୍ତି, ଇଣ୍ଡିଆନ୍ ବକ୍ସର। ସେ ଇଣ୍ଡିଆକୁ ବହୁତ ଥର ସ୍ୱର୍ଣ୍ଣ ପଦକ ଦେଇଛନ୍ତି। ଓକେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫିଲ୍ମ ପ୍ୟାଡ଼ମ୍ୟାନ୍ର ଡାଇରେକ୍ଟର କିଏ? ଆର୍ ବାଲ୍କି। ଆର୍ ବାଲ୍କି ଫିଲ୍ମ ପ୍ୟାଡ଼ମ୍ୟାନ୍ର ଡାଇରେକ୍ଟର ଅଟନ୍ତି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଏନଭାରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସରେ ଇଣ୍ଡିଆର ସ୍ଥାନ କେଉଁଠି? ଇଣ୍ଡିଆର ସ୍ଥାନ 177। ଓକେ ଫ୍ରେଣ୍ଡସ୍, ଏବେ ଗୋଟେ ରିଜନିଂର କ୍ୱେଶ୍ଚିନ୍ ରହିଛି, 2, 8, 3, 27, 4, 32, 5, 125, ଏହା ଭିତରୁ ଡିଫରେନ୍ସ କିଏ, ଅଡ୍ ନମ୍ବର କେଉଁଟା? ଯଦି ଆମେ ଏଠି ଦେଖିବା ତେବେ 2ର କ୍ୟୁ ହେଉଛି 8, 3ର କ୍ୟୁ 27, 4ର କ୍ୟୁ 64, କିନ୍ତୁ ଏଠି 32 ଅଛି ଏବଂ 5ର କ୍ୟୁ 125, ଠିକ୍ ଅଛି। ତ ଏବେ ଏଠାରେ ଭୁଲ ଆନ୍ସରଟି ହେବ 432, କାରଣ 4ର କ୍ୟୁ 64, କିନ୍ତୁ ଏଠି 32 ଲେଖାଯାଇଛି। ଏବେ ଫ୍ରେଣ୍ଡ ନେକ୍ସଟ କ୍ୱେଶ୍ଚିନ୍ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଲାର ସିଇଓ କିଏ? ଓଲାର ସିଇଓ ହେଉଛନ୍ତି ଭାବିଶ ଅଗରୱାଲ। ଓଲାର ସିଇଓ ଭାବିଶ ଅଗରୱାଲ। ଓକେ ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଜନର ସ୍ତର କେଉଁ ରାସାୟନିକ ଦ୍ୱାରା ନଷ୍ଟ ହୋଇଯାଏ? ରାଇଟ୍ ଆନ୍ସର୍ ହେଉଛି CFC, chlorofluorocarbon. Chlorofluorocarbon ଦ୍ୱାରା ଓଜନ ଲେୟର ନଷ୍ଟ ହୋଇଯାଏ। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଲକୋହଲର ବହୁମାତ୍ରାରେ ସେବନ ଫଳରେ କେଉଁ ରୋଗ ହୁଏ? ଆଲକୋହଲର ବହୁମାତ୍ରାରେ ସେବନ ଫଳରେ ଲିଭର ସିରୋସିସ୍ ରୋଗ ହୁଏ, ଯାହାଫଳରେ ଆମର ଲିଭରଟି ଖରାପ ହୋଇଯାଇଥାଏ। ଓକେ ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଅମ୍ଳ ମାଂସପେଶୀର ଜମା ହେବା ଫଳରେ ଦୁର୍ବଳ ଅନୁଭବ ହୁଏ? Right answer is lactic acid. ଏବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଇପ୍ରସର କ୍ୟାପିଟାଲ କେଉଁଠି? ନିକୋସିଆ। ଏବଂ ଆପଣଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, କେଉଁ ରଙ୍ଗର ଘନତ୍ୱ ଅଧିକ? Right answer is red. ଲାଲ ରଙ୍ଗର ଘନତ୍ୱ ଅଧିକ ଅଟେ, ଏଣୁ ଏହା ଦୂରରେ ଥିଲେ ମଧ୍ୟ ସ୍ପଷ୍ଟ ଦେଖାଯାଇଥାଏ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ ତେବେ ଲାଇକ୍ କରନ୍ତୁ ଏବଂ ନିଶ୍ଚିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆମେ ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇକରି ଆସିବୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ବିଦାୟ ନେଉଛି, ନମସ୍କାର।